10:30 ହେଇଗଲା ମୋର ପୂଜା। ତ ପୂଜା ଏବେ ସରିଗଲାଣି, ଦେଖନ୍ତୁ। ତ ସକାଳୁ ଉଠିକି ମୋର ସବୁ କାମ ସରିଗଲାଣି, ସବୁ କାମ ସରିଗଲାଣି ଆଉ ଘର କାମ ସବୁ କରିଦେଇଛି। ତ ମୁଁ ପୂଜା କରିବା ପୂର୍ବରୁ ମୁଁ କହିଲି ସବୁଠୁ ଫାଷ୍ଟ ଆଗ ଝୋଟି ପକାଇଦେଲି, କାହିଁକିନା ସେ ଶୁଖିବା ପାଇଁ ଟାଇମ୍ ଲାଗିବ। ଝୋଟି ପକାଇକି ଆସିକି ଆଗ ଅଳତା ଲଗେଇବି, ତାପରେ ଠାକୁର ଜିନିଷ ସବୁ ପ୍ରିପାରେସନ୍ କରିବି। ଶାଢ଼ୀ କାହିଁକି ଏଇନା ମୁଁ ପିନ୍ଧିନି, କାହିଁକି ଶାଢ଼ୀରେ ମୋତେ କମ୍ଫର୍ଟେବୁଲ୍ ନୁହଁ। ତ ସେଇଥିପାଇଁ ଆଗ ସବୁ କିଛି ପ୍ରିପାରେସନ୍ କରିନେବି, ତାପରେ ମୁଁ ଶାଢ଼ୀ ପିନ୍ଧିକି ପୂଜା କରିବି। ତ ଏବେ ଅଳତା ଲଗେଇ ସାରିଲି। ଅଳତା ଲଗେଇକି ମୁଁ ଆଗ ସବୁ ଫଳକୁ ଧୋଇକି ସଜେଇଦେବି। ଫଳ, ଫୁଲ, ଦୁବ ଘାସ, ବରକୋଳି ପତ୍ର ଏସବୁକୁ ମୁଁ ଧୋଇ ଧାଇକି ସଜେଇ ସାଜେଇକି ରଖିଦେବି। ଦେଖନ୍ତୁ, ମୁଁ ସବୁ ଏଇ ନଡ଼ିଆ ବି ଛଡ଼େଇକି ରଖିଛି, ଝୁଣା ସବୁ ଫଳକୁ ମୁଁ ବଢ଼ିଆ ଭଲ ଭାବରେ ଧୋଇକି ସଜେଇକି ରଖିଦେବି। ସାନବି ଏଯାଏଁ ଉଠି ନଥିଲା, ତ ଉଠି ନଥିଲା, ମୁଁ ଏସବୁ କାମ ସେତିକି ଭିତରେ ସାରିଦେଲି। ବରକୋଳି ପତ୍ର, ଦୁବ ଘାସ ସବୁକିଛି ଧୋଇକି ମୁଁ ସଜେଇଦେଲି ଭଲ ଭାବରେ। ଏବେ ଫୁଲକୁ ଧୋଇଦେବି। ଫୁଲ ଧୋଇ ଦେଇଦେଲି। ତାପରେ ଏଇନା ଯାହା ପୂଜା ହେବ ଜିନିଷ ତାକୁ ସଜେଇଦେବି। ଶାଢ଼ୀ, ଅଳତା, ଚୁଡ଼ି, ଆଉ ଯେଉଁ ଶଙ୍ଖା, ନାଲି ଯେଉଁ ଶଙ୍ଖା, ଯେଉଁ ମାଟିର ଶଙ୍ଖା, ଚୁଡ଼ି, ବିନ୍ଦି, ସିନ୍ଦୁର, ଯାହା ନେଲ୍ ପଲିସ୍ ଆଉ ଯାହା ସବୁ ମୁଁ ଆଣିଛି। ଆଉ ଠାକୁରଙ୍କ ପାଇଁକିନା ଆଣିଛି ଗୋଟେ, ସେଥିରେ ସବୁ କିଛି ଦେଇଛି, ଚାଉଳ, ହଳଦୀ ଆଉ ତା ଦେହରେ ସବୁ କିଛି ଦେଇଛି, ହଳଦୀ, ସିନ୍ଦୁର, ଚାଉଳ ଆଉ ଗୁଆ, ଗୋଟା ହଳଦୀ। ଆଉ ଏପଟେ ତ ନାଲି ଚୁଡ଼ି ମିଳୁନାହିଁ, ଆଉ ସେ ଗ୍ରୀନ୍ କଲର୍ ଚୁଡ଼ି ମିଳୁଛି। ତ ସେସବୁ ମୁଁ ଏଇଟା ସବୁ ଆଣିଛି। ତା ଦେହରେ ପାନିଆ, ଅଇନା ସବୁ କିଛି ଅଛି। ତ ସବୁ କିଛି ମୁଁ ରେଡ଼ି କରିଦେଇକି ଆସିକି ଏବେ ମୁଁ ମୋ ଝୋଟି ବି ଶୁଖି ଯାଇଥିଲା। ତ ମୁଁ ଏଇନା ସବୁ କିଛି ଦୀପରେ ଘିଅ ଫିଅ ସବୁ ଇଏ କରିକି ରେଡ଼ି କରିଦେବି। ଯେଉଁ ହଳଦୀ, ସିନ୍ଦୁର ସବୁ କିଛି ମୁଁ ରେଡ଼ି କରିଦେଇକି ଶାଢ଼ୀ ପିନ୍ଧିକି ଆସିକି ପୂଜା କରିବି। ତ ଏଇନା ମୁଁ ଦୀପରେ ଘିଅ ଦେଇକି ପ୍ରଥମେ ସବୁ ରେଡ଼ି କଲି। ସାନବି ଏତିକି ବେଳକୁ ଉଠି ସାରିଥିଲାଣି। ତ ସିଏ ଉଠିଗଲା ପରେ ମୁଁ ଏଇନା ସବୁଠୁ ଫାଷ୍ଟରେ ଦୀପରେ ଘିଅ ଦେଇକି ତାକୁ ପୁରା ରେଡ଼ି ଇଏ କରିଦେଉଛି। କାହିଁକିନା ସବୁ କିଛି ସଜେଇ ଦେଲା ପରେ ମୋତେ ପୂଜା କରିବା ପାଇଁ ସୁବିଧା ହେବ, ସେଥିପାଇଁ ସବୁ କିଛି ମୁଁ ରେଡ଼ି କରିଦେଉଛି। ଇଏ କର୍ପୂର, ସେ ମହୁ ସବୁ କିଛି ମୁଁ ଗୋଟେ ଜାଗାରେ ହିଁ ସଜେଇକି। ସେ ଏଇନା ଆସିକି ତାକୁ କ୍ଷୀର ମୁଁ ଦେଇଥିଲି, ତ ସେ କ୍ଷୀର ଧରିକି ମୋ ପାଖକୁ ପଳେଇ ଆସିଲା, କହିଲା ମୋ ପାଖରେ ବସିବ। ଏଇନା ମୁଁ ସବୁ କିଛି ଜିନିଷ ରେଡ଼ି କରିଦେଉଛି, ଗୋଟେ ପରେ ଗୋଟେ ମନେ ପକେଇକି ସବୁ ଖୋଜୁଛି। ସେ ସମୟରେ ହଠାତ୍ ମନେ ପଡ଼େନି, ମନେ ପଡ଼ିଲା ପରେ ବି 10 ଥର ସେ ପୂଜା ଜାଗାରୁ ଉଠିବା ପାଇଁ ଇଚ୍ଛା ହୁଏନି। ତ ଇଏ ହେଉଛି ସେ ଯେଉଁ ଆପଣମାନଙ୍କୁ କହୁଥିଲି, ମୁଁ ସବୁ କିଛି ତା ଦେହରେ ଦେଇଛି। ତ ମୁଁ କହିଲି ତାକୁ ବି ବାହାର କରିକି ରଖିଦିଏ, ମୋ ପାଇଁ ସୁବିଧା ହେବ। ତ ୟା ଦେହରେ ସିନ୍ଦୁର କପଡ଼ା ବି ଦେଇଛି। ଏପଟେ ଗ୍ରୀନ୍ କଲର୍ ହିଁ କପଡ଼ା, ଆଉ ଯେଉଁ ସାଲୁ କପଡ଼ାଟା ଗ୍ରୀନ୍ କଲର୍ ମିଳୁଛି, ଚୁଡ଼ି ବି ଗ୍ରୀନ୍ କଲର୍ ହିଁ ରହୁଛି। ଏ ଗ୍ରୀନ୍ କଲର୍ କପଡ଼ାଟା ହିଁ ମୁଁ ସେ ବରଗଛ, ଯେଉଁ ବରଗଛରେ ବାନ୍ଧିଦେବି। ମୋ ପାଖରେ ନାଲି ସାଲୁ କନା ବି ଅଛି, ତଥାପି ଯାହା ଦେଇଛି ମୁଁ ସେଗୁଡ଼ା ହିଁ ବାନ୍ଧିଦେବି। ମୋତେ ଯେମିତି ଆସେ ମୁଁ ସେମିତି ପୂଜା କରିଦିଏ, କାହିଁକିନା ଏଠି ମନ୍ଦିର ଫନ୍ଦିର ଗଲେ ବି ତାଙ୍କର କିଛି ଦିନ ପରେ ହେଉଛି। ତ ଏଠି ମାନେ ଅଧିକାଂଶ ଓଡ଼ିଆ ସହିତ ଯିଏ ଅଛନ୍ତି ବି କାହାକୁ ଡାକିକି କେଉଁଠି ପୂଜା କରିବ? ସମସ୍ତେ ତ ଘରେ ନିଜେ ନିଜେ କରୁଛନ୍ତି। ତ ସେଇଥିପାଇଁ ମୁଁ ବି ସେ ଘରେ ହିଁ କରେ। ମୋତେ ଯେମିତି ଆସୁଛି ମୁଁ ସେମିତି କରିଦେଉଛି। ଯାହା ବି ଭୁଲ ହେଇଥିବ କି କେଉଁଟା ଭୁଲ ହେଇଛି, ସେଇଟା ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ମୁଁ ନେକ୍ସଟ ଟାଇମ୍ରୁ ଚେଷ୍ଟା କରିବି ଭୁଲ ନ କରେ। ତ ମୋତେ ଯେମିତି ପୂଜା ମାନେ ଆସେ ମୁଁ ସେମିତି ହିଁ କରେ। ସବୁ ହେଲାଣି 5 ବର୍ଷ ମୁଁ ସେମିତି ହିଁ କରି ଆସୁଛି।
ତ ସବୁକିଛି ମୁଁ ରେଡ଼ି କରିଦେଲି। ଏବେ ଯିବି ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିବି। Hi friend, welcome to my channel. ମୁଁ ଶୁଭସ୍ମିତା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ଟାଇମ୍ ଆସିକି ଦେଖନ୍ତୁ କେତେ ହେଲାଣି। ଟାଇମ୍ ଆସିକି 9ଟା ହେଇଗଲାଣି। ତ ମୋର ସବୁ ପ୍ରିପାରେସନ୍ ସରିଲାଣି, ଖାଲି ପୂଜା କରିବାର ଅଛି। ସାନଭି ଉଠିଗଲା, ତ ସେଇଥିପାଇଁ ମୋର ସବୁ ଲେଟ୍ ହେଲା। ନହେଲେ ମୁଁ 6ଟା ହେଇନଥିଲା ଉଠିଛି। ଉଠିକି ସବୁ କାମ ସାରିଛି, କିନ୍ତୁ ତାରି ସବୁ ଇଏ କରିବାରେ ମୋର ଟାଇମ୍ ଏଇନା ଇଏ ହେଇଗଲାଣି 8ଟା ଦିନ। ତାରି ସେ ଉଠିଲା 7ଟା ବେଳକୁ, ତାପରେ ତାର ଚାଲିଛି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ପୂଜା ସାରିଦେବା। ଉଠିକି ସବୁ ମୋର ଇଏ ସବୁ କାମ ମୋର ବଢ଼େଇ ଦେଉଛି। ଅନ୍ୟ ଦିନ ଶୋଇକି ରୁହେ, କିନ୍ତୁ ଆଜି ବେଳକୁ ସେ ଉଠି ଯାଇଛି, ତ ଆଗ ମୁଁ ଠାକୁର ପୂଜା କରିଦେବି। ଆଉ ଠାକୁର ପୂଜା କରିସାରିଲା ପରେ ମୁଁ ବସିକି ପୂଜା କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ପୂର୍ବ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ମୁଁ ସବୁ କିଛି ରେଡ଼ି କରିଦେଇଛି, ଝୋଟି ପକାଇ ଦେଇଛି, ଝୋଟି ଶୁଖିଗଲାଣି। ତ ମୁଁ କାଲି ଯାଇକି ଆପଣଙ୍କୁ କହୁଥିଲି, ତ ମୁଁ ଯାଇଥିଲି ଯେଉଁ ବରଗଛ ତାର ଗୋଟେ ଇଏ ଭାଙ୍ଗିକି ଆଣିଛି, ତ ସେଇଟା ହିଁ ପୂଜା କରିବି। ତୁଳସୀ ଗଛରେ ପୂଜା କରେ, କିନ୍ତୁ ଖରା ବହୁତ ହେଲାଣି, ତ ବାଲକୋନିରେ ବସିକି ପୂଜା କରିହେବନି, ତ ସେଇଥିପାଇଁ ମୁଁ ଏଇଠି ପୂଜା କରିବି। ତ ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିଦେବା। ଏଥିରେ ମୁଁ କ୍ଷୀର ରଖିଛି, ଛେନା, ମିସିରି, ମହୁ, ଘିଅ, ପଞ୍ଚାମୃତ ମୁଁ ଇଏ କରିଦେଲିଣି। ସବୁଆଡ଼େ ଛିଞ୍ଚିଦେବି। ଏଠି ତ ବରଗଛରେ କେହି ଏଇନା ପୂଜା କରୁନାହାନ୍ତି, ତ ମୁଁ ଛୋଟ ବରଗଛର ଡାଳଟେ ଭାଙ୍ଗିକି ପୂର୍ବ ଦିନରୁ ଆଣିକି ରଖିଥିଲି। ପୂର୍ବ ଭିଡ଼ିଓ ବି ସେୟାର କରିଛି, କିନ୍ତୁ ବରଗଛ ଡାଳ ଭାଙ୍ଗିଲା ବେଳକୁ ସେ ଭିଡ଼ିଓ ସେୟାର କରିନଥିଲି। ତ ସେ ଡାଳଟା ମୁଁ ଭାଙ୍ଗିକି ନେଇକି ଆସିଛି, ତ ସେଇଥିରେ ହିଁ ମୁଁ ଆଜି ପୂଜା କରିବି। ତ ପ୍ରଥମେ ମୁଁ ସିନ୍ଦୁର, ଚନ୍ଦନ ସବୁ କିଛି ଲଗେଇଦେଲି। ଖାଲି ମୋ ସହିତ ଖାଲି କଥା ହେଉଛି ଆଉ କ'ଣ କ'ଣ କରୁଛି ସବୁ ଦେଖୁଛି। ଆଉ ମୁଁ ସବୁ ସେଭଳିଆ ସେ ଶାଢ଼ୀ ଫାଢ଼ୀ ସବୁ କିଛି ସେଠି ସଜେଇଦେଲି। ମୁଁ ବହି ମାନେ ଓଡ଼ିଶା ଯାଉଛି ସତ, କିନ୍ତୁ କେବେ ମନେ ପଡ଼ୁନି ବହି ମାନେ ଆଣିବା ପାଇଁ। ଆଉ ମୁଁ ସେ ଜେରକ୍ସ କରିକି ବାହାର କରିକି ରଖିଛି, ମୁଁ ସେଇଥିରେ ହିଁ ବହି ପଢ଼ୁଛି। ତ ଆମେ ଫୁଲ ଦେଇଦେଲି। ତ ଯେମିତି ନର୍ମାଲ୍ ପୂଜା କରନ୍ତି ମୁଁ ସେମିତି ହିଁ କରେ, କାହିଁକିନା ମୋତେ ଯେତିକି ଆସେ ମୁଁ ସେତିକି ହିଁ କରେ। କାହିଁକିନା ପ୍ରଥମରୁ ମୋତେ ମାନେ ପୂଜା ପାଠରେ ଗାଇଡ଼୍ କରିବା ପାଇଁ କେହି ନାହିଁ। ତ ଫାଷ୍ଟ ବର୍ଷରୁ ହିଁ ମୁଁ ଏଇଠି ଅଛି, ପୁନେରେ ଅଛି, ତ ଏକୁଟିଆରେ ହିଁ ପୂଜା ପାଠ ସବୁ କରୁଛି। କି ଘରେ କେବେ ଯାଇଥିଲା ବେଳେ ବି ସେସବୁ କିଛି କରିନାହିଁ, ତ ମୁଁ ଏଇଠି ହିଁ ସବୁ କିଛି କରିଛି। ତ ମୋତେ ଯେମିତି ଆସେ ମୁଁ ସେମିତି ହିଁ ପୂଜା କରେ। ତ ପୂଜା ମାନେ ମୁଁ ଠାକୁରଙ୍କୁ ପୂଜା ପୂର୍ଣ୍ଣ ସାରିଦେଲିଣି। ତ ଏବେ ମୋର ବହି ପଢ଼ିବାର ଅଛି। ତ ଚାଲନ୍ତୁ ମୁଁ ଏବେ ବହି ପଢ଼ିନିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ମୁଁ ବହି ଏବେ ପଢ଼ି ସାରିଲି। ତ ପୂଜା ସରିଗଲାଣି। ତ ଝୋଟି ଯାହା ପକେଇଥିଲି ସେ ପାଣି ଦେଲା ବେଳକୁ ସବୁ ଇଏ ହେଇଗଲା ମୋର ଝୋଟି। ତ ସେ ଆସିଲା ପରେ ହିଁ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ତାଙ୍କୁ ବନ୍ଦେଇବି। ଏଇନା ମୁଁ ଭାବୁଛି ଏଇନା ରୋଷେଇବାସ ସାରିଦେବି। ତ ଆଉ ଗୋଟେ ପୂଜା ସରୁ ସରୁ ଖାଇବା ପାଇଁ ମାନେ କ'ଣ ଖାଇବି ସେ ବୁଝିପାରୁନି। ଚାଲନ୍ତୁ ଏବେ ମୁଁ ରୋଷେଇ ବାସେଇ କରିଦିଏ ତାପରେ। ଏଠି ତ ମନ୍ଦିର ଗଲେ ବି ଏତେ ମାନେ ପୂଜା ଜାଣିପାରନି। ତାଙ୍କର ସାବିତ୍ରୀ ବ୍ରତ ଆମର କିଛି ଦିନ ପରେ ହୁଏ, ତ ଏତେ ଭଲ ଭାବରେ ଏଠି ସବୁ ସେଇ ବରଗଛରେ ହିଁ କରନ୍ତି, ମନ୍ଦିରରେ କେହି କରନ୍ତି ନାହିଁ। ତ ସେଇଥିପାଇଁ ମୁଁ ଘରେ ହିଁ କରେ।
ଫାର୍ଷ୍ଟ ଟାଇମ୍ ମନ୍ଦିର ଯାଇଥିଲି, ତା ପରଠୁ ମୁଁ ଘରେ ହିଁ ପୂଜା କରେ। ତ ମୋତେ ଯେମିତି ଆସେ ମୁଁ ସେମିତି ଘରେ ପଚାରିକି କରେ, କାହିଁକିନା ମୋତେ ଏତେ ଜଣା ନାହିଁ। ତାକୁ ମୁଁ ସେଇଥିପାଇଁ ସବୁ ବର୍ଷ ପଚାରିଦିଏ କେମିତି କ'ଣ କରିବି। ତ ଘରେ ପଚାରିକି ହିଁ ମୁଁ ପୂଜା ପାଠ କରେ। ତ ଚାଲନ୍ତୁ, ଏବେ ରୋଷେଇବାସ କରିନେବା। ଆପଣମାନେ କେମିତି ସାବିତ୍ରୀ ବ୍ରତ କଲେ ଆଉ ଘରେ କଲେ କି ମନ୍ଦିରରେ କଲେ, ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ।